Hello friends, welcome back to our channel Odia Notebook. ଆଜି ଆମେ ପଢ଼ିବା ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, What is dermatology? Answer, study of skin. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଚର୍ମ ବିଷୟରେ ପଢ଼ିବାକୁ ଡର୍ମାଟୋଲୋଜି ବୋଲି କୁହାଯାଏ। ସେହିପରି ଷ୍ଟଡି ଅଫ୍ ବାର୍ଡ, ପକ୍ଷୀମାନଙ୍କ ବିଷୟରେ ପଢ଼ିବାକୁ ଆନ୍ଥ୍ରୋଲୋଜି ଏବଂ ଷ୍ଟଡି ଅଫ୍ କ୍ୟାନ୍ସର, କ୍ୟାନ୍ସର ବିଷୟରେ ପଢ଼ିବାକୁ ଅନକୋଲୋଜି ଏବଂ ଷ୍ଟଡି ଅଫ୍ ଇନସେକ୍ଟ, ଇନସେକ୍ଟ ବିଷୟରେ ପଢ଼ିବାକୁ ଆଣ୍ଟୋମୋଲୋଜି ବୋଲି କୁହାଯାଏ। Next question, the fear of blood is called by? Answer, hemophobia. Option number C ହେଉଛି ଏହାର ରାଇଟ୍ ଆନ୍ସର। ରକ୍ତକୁ ଡରିବା ବା ରକ୍ତ ଦେଖି ଡରିବାକୁ ହିମୋଫୋବିଆ ବୋଲି କୁହାଯାଏ। ସେହିପରି ଫିଆର ଅଫ୍ ୱାଟରକୁ ହାଇଡ୍ରୋଫୋବିଆ ବୋଲି କୁହାଯାଏ ଏବଂ ଫିଆର ଅଫ୍ ହାଇଟ୍, ଉଚ୍ଚତାକୁ ଡରିବାକୁ ଏକ୍ରୋଫୋବିଆ ବୋଲି କୁହାଯାଏ। ଫିଆର ଅଫ୍ ଡଗ୍, କୁକୁରକୁ ଡରିବାକୁ କ୍ରନୋଫୋବିଆ ବୋଲି କୁହାଯାଏ। Next question, which acid is present in lemon? ତ କ୍ୱେଶ୍ଚନରେ କ'ଣ କହିଛି? ଲେମ୍ବୁରେ କେଉଁ ଏସିଡ୍ ରହିଥାଏ? Answer, citric acid. Option number A ହେଉଛି ଏହାର ରାଇଟ୍ ଆନ୍ସର। ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ରହିଥାଏ। ସେହିପରି tartaric acid found in tamarind, ତେନ୍ତୁଳିରେ ଟାର୍ଟାରିକ୍ ଏସିଡ୍ଟି ମିଳିଥାଏ। Malic acid found in apple, ସେଓରେ ମେଲିକ୍ ଏସିଡ୍ ମିଳିଥାଏ। ସେହିପରି formic acid found in sting of most ant, ପିମ୍ପୁଡ଼ିମାନଙ୍କ କାମୁଡ଼ାରେ ଫର୍ମିକ୍ ଏସିଡ୍ ମିଳିଥାଏ। Next question, which disease is caused due to deficiency of vitamin A? Answer, night blindness. Option number D ହେଉଛି ଏହାର ରାଇଟ୍ ଆନ୍ସର। ଭିଟାମିନ୍ ଏ ର ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ ହୋଇଥାଏ। ସେହିପରି ସ୍କର୍ଭି ରୋଗ ଭିଟାମିନ୍ ସି ଅଭାବରୁ ହୋଇଥାଏ। ରିକେଟ୍ସ ରୋଗ ଭିଟାମିନ୍ ଡି ଅଭାବରୁ ହୋଇଥାଏ। ବେରି ବେରି ରୋଗ ଭିଟାମିନ୍ ବି ଅଭାବରୁ ହୋଇଥାଏ। Next question, what is the unit of power? ତ କ୍ୱେଶ୍ଚନରେ କ'ଣ କହିଛି? ପାୱାରର ୟୁନିଟ୍ କ'ଣ? Answer, watt. Option number B ହେଉଛି ଏହାର ରାଇଟ୍ ଆନ୍ସର। ପାୱାରର ୟୁନିଟ୍ ହେଉଛି ୱାଟ୍। ସେହିପରି ଓମ୍ ହେଉଛି ରେଜିଷ୍ଟାନ୍ସର ୟୁନିଟ୍, ହର୍ଜ ହେଉଛି ଫ୍ରିକ୍ୱେନ୍ସିର ୟୁନିଟ୍, ପାସ୍କେଲ ହେଉଛି ପ୍ରେସରର unit. Next question, what are the suicide bag in the cell? ତ କ୍ୱେଶ୍ଚନରେ କ'ଣ କହିଛି? କୋଷର ସୁଇସାଇଡ୍ ବ୍ୟାଗ୍ କାହାକୁ କୁହାଯାଏ? Answer, lysosome. Option number C ହେଉଛି ଏହାର ରାଇଟ୍ ଆନ୍ସର। ଲାଇସୋଜୋମକୁ କୋଷର ସୁଇସାଇଡ୍ ବ୍ୟାଗ୍ ବୋଲି କୁହାଯାଏ। ସେହିପରି ଗଲ୍ଗି ବଡିକୁ traffic police of the cell ବୋଲି କୁହାଯାଏ। କ୍ଲୋରୋପ୍ଲାଷ୍ଟକୁ କିଚେନ୍ ଅଫ୍ the cell ବୋଲି କୁହାଯାଏ। Next question, dry ice is? ତ କ୍ୱେଶ୍ଚନରେ କ'ଣ କହିଛି? ଡ୍ରାଇ ଆଇସ୍ଟି କ'ଣ? Answer, solid form of carbon dioxide. Option number D ହେଉଛି ଏହାର ରାଇଟ୍ ଆନ୍ସର। ଡ୍ରାଇ ଆଇସ୍ ହେଉଛି କାର୍ବନ ଡାଇଅକ୍ସାଇଡର solid form. Next question, ligament connect a bone with?
ତ କ୍ୱେଶ୍ଚନରେ କ'ଣ କହିଛି? ଲିଗାମେଣ୍ଟ ହାଡ଼କୁ କାହା ସହ ସଂଯୋଗ କରିଥାଏ? Answer bone. Option number A ହେଉଛି ଏହାର ରାଇଟ୍ ଆନ୍ସର। ଲିଗାମେଣ୍ଟ ହାଡ଼କୁ ହାଡ଼ ସହ ସଂଯୋଗ କରିଥାଏ। ଲିଗାମେଣ୍ଟ ହେଉଛି ଫାଇବରିୟସ୍ କନେକ୍ଟିଭ ଟିସ୍ୟୁ, ଯାହାକି ବୋନ୍କୁ ବୋନ୍ କନେକ୍ଟ କରିଥାଏ। Next question, which gas is found maximum in the atmosphere? ତ କ୍ୱେଶ୍ଚନରେ କ'ଣ କହିଛି? ବାୟୁମଣ୍ଡଳରେ କେଉଁ ଗ୍ୟାସଟି ସର୍ବାଧିକ ପରିମାଣରେ ରହିଅଛି? Answer nitrogen. Option number B ହେଉଛି ଏହାର ରାଇଟ୍ ଆନ୍ସର। ବାୟୁମଣ୍ଡଳରେ ସର୍ବାଧିକ ମାତ୍ରାରେ ମିଳୁଥିବା ଗ୍ୟାସଟି ହେଉଛି nitrogen. Next question, plant that grow in salt water is called? ତ କ୍ୱେଶ୍ଚନରେ କ'ଣ କହିଛି? ଲୁଣି ପାଣିରେ ବଢ଼ୁଥିବା ଗଛକୁ କ'ଣ କୁହାଯାଏ? Answer halophytes. Option number A ହେଉଛି ଏହାର ରାଇଟ୍ ଆନ୍ସର। ଲୁଣି ପାଣିରେ ବଢ଼ୁଥିବା ଗଛକୁ ହେଲୋଫାଇଟ୍ ବୋଲି କୁହାଯାଏ। Next question, which metal remain in liquid form under normal condition? ତ କ୍ୱେଶ୍ଚନରେ କ'ଣ କହିଛି? ସାଧାରଣ ଅବସ୍ଥାରେ କେଉଁ ଧାତୁଟି ତରଳ ଅବସ୍ଥାରେ ଥାଏ? Answer mercury. Option number D ହେଉଛି ଏହାର ରାଇଟ୍ ଆନ୍ସର। ସାଧାରଣ ଅବସ୍ଥାରେ ପାରଦ ବା ମର୍କ୍ୟୁରୀ ଲିକ୍ୱିଡ ଅବସ୍ଥାରେ ଥାଏ। ମର୍କ୍ୟୁରୀର ସିମ୍ବଲ ହେଉଛି Hg ଏବଂ ତାର ଆଟମିକ ନମ୍ବର ହେଉଛି 80। Next question, name one non-metal which exists as liquid at room temperature. ତ କ୍ୱେଶ୍ଚନରେ କ'ଣ କହିଛି? କେଉଁ ଅଧାତୁଟି ସାଧାରଣତଃ ତରଳ ଅବସ୍ଥାରେ ଥାଏ? Answer bromine. Option number A ହେଉଛି ଏହାର ରାଇଟ୍ ଆନ୍ସର। ବ୍ରୋମିନ୍ ଯିଏକି ଗୋଟେ ଅଧାତୁ, ସାଧାରଣତଃ ସେ ତରଳ ଅବସ୍ଥାରେ ଥାଏ। ବ୍ରୋମିନ୍ର ସିମ୍ବଲ ହେଉଛି Br ଏବଂ ତାର ଆଟମିକ ନମ୍ବର ହେଉଛି 35। Next question, what is amnesia? Answer loss of memory. Option number C ହେଉଛି ଏହାର ରାଇଟ୍ ଆନ୍ସର। ସ୍ମରଣ ଶକ୍ତି ଭୁଲିଯିବାକୁ ଏମନେସିଆ ବୋଲି କୁହାଯାଏ। Next question, myopia is a disease of? ତ କ୍ୱେଶ୍ଚନରେ କ'ଣ କହିଛି? ମାୟୋପିଆ କାହାର ରୋଗ ବା କି ପ୍ରକାରର ରୋଗ? Answer short sightedness. Option number B ହେଉଛି ଏହାର ରାଇଟ୍ ଆନ୍ସର। ମାୟୋପିଆ ହେଉଛି ନିକଟ ଦୃଷ୍ଟି ଦୋଷ। Next question, which instrument is used to detect the purity of milk? ତ କ୍ୱେଶ୍ଚନରେ କ'ଣ କହିଛି? କ୍ଷୀରର ଶୁଦ୍ଧତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Answer lactometer. Option number A ହେଉଛି ଏହାର ରାଇଟ୍ ଆନ୍ସର। କ୍ଷୀରର ଶୁଦ୍ଧତା ମାପିବା ପାଇଁ ଲାକ୍ଟୋମିଟର ବ୍ୟବହାର କରାଯାଏ। Next question, which acid is found in milk? ତ କ୍ୱେଶ୍ଚନରେ କ'ଣ କହିଛି? କ୍ଷୀରରେ କେଉଁ ଏସିଡ୍ ମିଳିଥାଏ? Answer lactic acid. Option number B ହେଉଛି ଏହାର ରାଇଟ୍ ଆନ୍ସର। କ୍ଷୀରରେ ଲାକ୍ଟିକ୍ ଅମ୍ଳ ବା ଲାକ୍ଟିକ୍ ଏସିଡ୍ ମିଳିଥାଏ। Next question, which bacteria is responsible for converting milk into curd? ତ କ୍ୱେଶ୍ଚନରେ କ'ଣ କହିଛି? କେଉଁ ବ୍ୟାକ୍ଟେରିଆ କ୍ଷୀରକୁ ଦହିରେ କନଭର୍ଟ କରିଥାଏ ବା କ୍ଷୀରକୁ ଦହିରେ କନଭର୍ଟ କରିବା ପାଇଁ responsible? Answer Lactobacillus. Option number D ହେଉଛି ଏହାର ରାଇଟ୍ ଆନ୍ସର। କ୍ଷୀରକୁ ଦହିରେ ପରିଣତ କରିବା ପାଇଁ Lactobacillus responsible. Next question, which allotrope of carbon is used in making lead of pencil? ତ କ୍ୱେଶ୍ଚନରେ କ'ଣ କହିଛି? ପେନସିଲର ଲିଡ୍ ତିଆରିବା ପାଇଁ କାର୍ବନର କେଉଁ ଆଲୋଟ୍ରୋପ୍ ବ୍ୟବହାର କରାଯାଏ? Answer Graphite. Option number B ହେଉଛି ଏହାର ରାଇଟ୍ ଆନ୍ସର। ପେନସିଲର ଲିଡ୍ ତିଆରିବା ପାଇଁ ଗ୍ରାଫାଇଟ୍କୁ ବ୍ୟବହାର କରାଯାଏ। Next question, cooking gas is mixture of. ତ କ୍ୱେଶ୍ଚନରେ କ'ଣ କହିଛି? ରନ୍ଧନ ଗ୍ୟାସ୍ କାହାର ମିକ୍ସଚର ଅଟେ? Answer, butane and propane. Option number A ହେଉଛି ଏହାର ରାଇଟ୍ ଆନ୍ସର। କୁକିଂ ଗ୍ୟାସ୍ ବା ରନ୍ଧନ ଗ୍ୟାସ୍ ବ୍ୟୁଟେନ୍ ଏବଂ ପ୍ରୋପେନ୍ର mixture. Next question, LPG stand for? Answer, liquefied petroleum gas. Option number C ହେଉଛି ଏହାର ରାଇଟ୍ ଆନ୍ସର। LPG ର ଫୁଲ୍ ଫର୍ମ ହେଉଛି ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍।